ଢେଙ୍କାନାଳରୁ ଆମ ସହିତ ଆମ ସହଯୋଗୀ ସିଧାସଳଖ ଭାବରେ ରାଜଶ୍ରୀ ଶତପଥୀ ଉପସ୍ଥିତ ରହୁଛନ୍ତି। ରାଜଶ୍ରୀ, ଜାଣିବା ପାଇଁ ଚାହିଁବୁ ଯେ କେମିତି ଆସର ଜମୁଛି, କାରଣ ଯୋଉ ମେଢ଼ ପରିକ୍ରମା ହୁଏ ଏବଂ ଯୋଉ ହିସାବରେ ପ୍ରତ୍ୟେକଟି ପୂଜା କମିଟି ୟାକୁ ଉପଭୋଗ କରନ୍ତି, ମାଙ୍କୁ ମେଲାଣି ଦେଲା ସମୟରେ ମଧ୍ୟ ବଡ଼ ଉପଭୋଗ ସମସ୍ତେ କରନ୍ତି, ସହରର ବାସିନ୍ଦା ବି କରନ୍ତି। ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଭିନ୍ନ ଭିନ୍ନ ଚିତ୍ର, ଭିନ୍ନ ଭିନ୍ନ ରଙ୍ଗ ବେରଙ୍ଗର ଚିତ୍ର ସାମ୍ନାକୁ ଆଜି ଆସୁଛି?
ହଁ, ଦେଖନ୍ତୁ ସୁନନ୍ଦନ, ମୁଁ ଦିନେ ବେଳେ ଆମେ ଆମର ଅଗଣିତ ଦର୍ଶକମାନଙ୍କୁ ଦେଖେଇଥିଲେ ଯେ କିଭଳି ଭାବରେ ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ରରେ ଦୁଲୁକୁଥିଲା ଢେଙ୍କାନାଳ ସହର ଏବଂ ଦିନ ଯେତିକି ଗଡୁଛି ସନ୍ଧ୍ୟା ସେତିକି ନଉଛି ଏବଂ ତା ସାଙ୍ଗରେ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜେଇ ହୋଇଛି ଢେଙ୍କାନାଳ ସହର। ବିଭିନ୍ନ ପୂଜା କମିଟି ଗୁଡ଼ିକ।
ଆପଣ ଦେଖୁଛନ୍ତି ଯେ ଭିନ୍ନ ଭିନ୍ନ ପୂଜା କମିଟି ତରଫରୁ ସ୍ୱତନ୍ତ୍ର ଭାବରେ, ନିଆରା ଭାବରେ ଭିନ୍ନ ଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ରର ପ୍ରୟୋଗ କିଭଳି ଭାବରେ କରାଯାଉଛି, ଭିନ୍ନ ଭିନ୍ନ ଶୈଳୀରେ ସମସ୍ତେ ନୃତ୍ୟ ଗୀତ କରୁଛନ୍ତି। କିଏ ଅଘୋରୀ ସାଜିଛି, କିଏ କାଳୀ ବେଶ ଧାରଣ କରିଛି ଏବଂ ଏମିତି ବି ଗୋଟିଏ ଦୁଇଟି ଉଦାହରଣ ନୁହେଁ, ଏମିତି ଆପଣଙ୍କୁ ଭିନ୍ନ ଭିନ୍ନ ଶୈଳୀର ବହୁତ ଏକାଧିକ ଉଦାହରଣ ଦେଖିବା ପାଇଁ ମିଳିବ। ଏବଂ ସବୁ ପୂଜା କମିଟି ତାଙ୍କର ଭସାଣ ଉତ୍ସବକୁ ନିଆରା କରିବା ପାଇଁ, ସ୍ୱତନ୍ତ୍ର କରିବା ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। ଇଏ ଚିତ୍ର ଦେଖନ୍ତୁ ଆପଣ, ବାନରଙ୍କ ଚିତ୍ର, ବାନର ବେଶରେ ସଜ୍ଜିତ ଦୁଇ ଜଣ ଶ୍ରଦ୍ଧାଳୁ ଏବଂ ଭସାଣ ଉତ୍ସବକୁ ଭିନ୍ନ ରଙ୍ଗ ଦେବା ପାଇଁ। କିନ୍ତୁ ସମସ୍ତେ ସହମତି ଭିତରେ ଏକଥା ସ୍ଥିର କରିଛନ୍ତି ଯେ ଡିଜେର ପ୍ରୟୋଗ ବିଶେଷ ଭାବରେ ହେବନି। ଚିତ୍ର ଦେଖନ୍ତୁ, ରଙ୍ଗ ବେରଙ୍ଗର ଭିନ୍ନ ଭିନ୍ନ ଚିତ୍ର ଆଜି ସାମ୍ନାକୁ ଆସିଛି ଢେଙ୍କାନାଳର ଲକ୍ଷ୍ମୀ ପୂଜା ଭସାଣ ଉତ୍ସବ।